ଉପନିର୍ବାଚନରେ ବିଜେଡି ଚାମ୍ପିୟନ। ଉଭୟ ବାଲେଶ୍ୱର ସଦର, ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ଆଡ଼କୁ ଆଗଉଛି ବିଜୁ ଜନତା ଦଳ। ବାଲେଶ୍ୱରରେ ପ୍ରାୟ 13,000 ଭୋଟ, ତିର୍ତ୍ତୋଲରେ 32,000 ଭୋଟରେ ଆଗୁଆ। ଉଭୟ ଆସନରେ ଦ୍ୱିତୀୟ ସ୍ଥାନରେ ବିଜେପି। ପଲଟିଗଲା ବିହାର ବୁଥ ବାହୁଡ଼ା ମତ। ଟ୍ରେଣ୍ଡରେ ବହୁମତ ନିକଟରେ ଏନଡିଏ। ତେଜସ୍ୱୀ ଯାଦବଙ୍କ ମହାମେଣ୍ଟ ଦେଉଛି କଡ଼ା ଟକ୍କର। ଏବେ ବି ଗଣତି ଅପେକ୍ଷାରେ 1.5 କୋଟି ଭୋଟ। ଅନ୍ତିମ ମୁହୂର୍ତ୍ତକୁ ସାରା ଦେଶ କରିଛି ଅପେକ୍ଷା। ଓଡ଼ିଶାର ଦୁଇଟି ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ବାଲେଶ୍ୱରରେ ଅମାନତ ହରାଇ ପାରନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ତିର୍ତ୍ତୋଲରେ ବି ବହୁ ପଛରେ ରହିଲେ କଂଗ୍ରେସ ପ୍ରାର୍ଥୀ। ଚିନ୍ତା ପ୍ରକଟ କଲେ କଂଗ୍ରେସ ନେତା, କହିଲେ ଦରକାର ଆତ୍ମସମୀକ୍ଷା। ବିଜେପିକୁ ବଡ଼ ଭାଇ ବନାଇଦେଲା ବିହାର ଫଳାଫଳ। ରାଜ୍ୟରେ ସର୍ବାଧିକ ଆସନ ପାଇ ସବୁଠୁ ବଡ଼ ଦଳ ହୋଇପାରେ ବିଜେପି। ଆରଜେଡି ପରେ ତୃତୀୟ ସ୍ଥାନରେ ରହିପାରେ ଜେଡିୟୁ। ନୀତିଶ କୁମାରଙ୍କ ଗାଦିକୁ ନେଇ ବଢ଼ିପାରେ ଆଶଙ୍କା। କରୋନା ଭ୍ୟାକ୍ସିନ୍ ଫାଇଜର ସଫଳତା ଘୋଷଣା ପରେ ବଡ଼ ଡିଆଁ ମାରିଲା ସେନ୍ସେକ୍ସ। ପ୍ରଥମ ଥର ପାଇଁ 43,000 ପଏଣ୍ଟକୁ ଉଠିଲା ସେନ୍ସେକ୍ସ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଉପରକୁ ଉଠିଲା ଷ୍ଟକ୍ ବଜାର। ବମ୍ବେ ହାଇକୋର୍ଟ ଜାମିନ ନାମଞ୍ଜୁର କରିବା ପରେ ସୁପ୍ରିମକୋର୍ଟ କଲେ ଅର୍ଣ୍ଣବ ଗୋସ୍ୱାମୀ ଅନ୍ତରୀଣ ସୁରକ୍ଷା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ରିପବ୍ଲିକ ଟିଭିର ସମ୍ପାଦକ। ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ଘଟଣାରେ ବନ୍ଧା ହୋଇଛନ୍ତି ଅର୍ଣ୍ଣବ। ଯୁବ ବୟସରେ ଦୁର୍ଘଟଣାରେ କଟିଗଲା ଗୋଡ଼। ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଭଦ୍ରକର 23 ବର୍ଷୀୟ ଯୁବକ ଅବିନାଶ ମଲ୍ଲିକ। ଦୀପାବଳିରେ ଏଥର ଅବିନାଶ ମଲ୍ଲିକଙ୍କ ମୁହଁରେ ହସ ଫୁଟାଇବା ପାଇଁ କନକ ନ୍ୟୁଜ୍ର ଅଭିଯାନ ଜାରି।